ତାହେଲେ ଶୁଣିବୁ ମୋର ପରିଚୟ?
ହଁ।
ଶୁଣରେ ମୂର୍ଖ ମୋର ପରିଚୟ। ଆରେ ଜଙ୍ଗଲ ଜାତିରେ ଜନ୍ମ ଖୋଜୁଥାଏ ନୀତି ଶିବଙ୍କ ନାମ। ସବରରେ ଆରେ ସବରରେ ସର୍ପ ଧରିବା ମୋର କାମ। ସବରରେ। ଲୋକ ପାଳିଆ ହେଲି ସାତ ବାରି ଯାକ ହସ୍ତ ଛାଡ଼ିଲି। ସବରରେ ଆରେ ସବରରେ କାହା କୋଳେ ନାହିଁ ପିଲା ପିଲି। ପ୍ରକାରର ଜାତି ନାଗପାଶ ମାନ କରେ ମୋ ନୀତି। ସବରରେ ଆରେ ସବରରେ ବେଡ଼ି ମଧ୍ୟେ ରଖିଛି ସାଇତି। ଏବେ ଶୁଣିଲୁ ମୋର ପରିଚୟ?
ହଁ।
ତାହେଲେ ତୋର ପରିଚୟ?
ମୋ ପରିଚୟ ଶୁଣିବ?
ନିଶ୍ଚିତ।
ଚନ୍ଦ୍ର ଶବର ମୋ ପିତା, ମଣି ଶବରଣୀ ଅଟନ୍ତି ମାତା। ସାପୁଆରେ ଆରେ ସାପୁଆରେ ହର ମୋ ଇଷ୍ଟ ଦେବତା। ଜୀବିକା ପକ୍ଷୀ ବଧିପା ପ୍ରେମା ଜେମା ମୋର ଦୁଇ ଭାରିଜା। ସାପୁଆରେ ଆରେ ସାପୁଆରେ ମନା କରୁଥିଲେ। ଶୁଣିଲେ ମୋ ପରିଚୟ ତ?
ହଁ ଭାଇ, ଶୁଣିଲି, କିନ୍ତୁ ମୁଁ କିଛି ପ୍ରଶ୍ନ ପଚାରିବି, ତାର ଯଦି ଉତ୍ତର ଦେଇପାରେ ତାହେଲେ ମୋର ବିଶ୍ୱାସ ହେବ।
ତାହେଲେ ପଚାର।
ଆରେ ନ ତତେ କିଏ ଦେଲା ଶିରିପା ମୁଣ୍ଡରେ କିଏ ବାନ୍ଧିଲା? ସବରରେ ଆରେ ସବରରେ ତତେ କାଇ ମାଟି କିଏ ଦେଲା? ସବରରେ।
ନାରାୟଣ ଦେଲେ ନ ଶିରିପା ବାନ୍ଧିଲେ କାର୍ତ୍ତିକେଶ୍ୱର। ସାପୁଆରେ ଆରେ ସାପୁଆରେ କାଇ ମାଟି ବସୁମାତା ମୋର।
କିଏ ଦେଲା ଅଠା କାଠି ଅଣ୍ଟାରେ ବାନ୍ଧିଛୁ କେତୋଟି ଘଣ୍ଟି? ସବରରେ ଆରେ ସବରରେ ତତେ ଝୁଲା ମୁଣା କିଏ ଦେଇଛି? ସବର।
କାଳି ଦେଲେ ଅଠା କାଠି 7 କୋଟି ଘଣ୍ଟି ଅଛି ମୋ କଟି। ସାପୁଆରେ ଆରେ ସାପୁଆରେ ଝୁଲା ତ୍ରିଲୋଚନ ଦେଇଛନ୍ତି। ଏଥର ବିଶ୍ୱାସ ହେଲା ତ?
ହଁ ଭାଇ, ବିଶ୍ୱାସ ହେଲା, କିନ୍ତୁ ଆଉ କିଛି ପ୍ରଶ୍ନ ପଚାରିବି।
ପଚାର।
ଜାଣିଥିଲେ କହିଦବୁଟି ଶବର ଭାଇ।
ହଁ।
ଜାଣିଥିଲେ କହିଦବୁଟି ଚନ୍ଦ୍ର କେଉଁଠାରୁ ହେଲା ଉତ୍ପତ୍ତି? ଜାଣିଥିଲେ।
ଚାରି ଯୁଗେ ଦଣ୍ଡ ଅଛି କେଉଁଠାରେ? ଚାରି ଯୁଗେ ଦଣ୍ଡ ଅଛି କେଉଁଠାରେ? କହିପାରିଲେ
ଗୋଟେ ଦଣ୍ଡ କୈଳାସରେ, ସେତୁ ପଛେ ଥିଲା ସେଠାରେ। ଗୋଟେ ଦଣ୍ଡ କୈଳାସରେ, ସେତୁ ପଛେ ଥିଲା ସେଠାରେ। ତାପରେ କାଶୀରେ କପିଳାସ ଠାରେ, ତାପରେ କାଶୀରେ କପିଳାସ ଠାରେ। ଯୋଗୁ ଦଣ୍ଡ ହେଲା କତି।
ଜାଣିଥିଲେ କହି। ଢୋଲ ବୀଣା କେମିତି ହେଲା, କିଏ ତାକୁ ନିର୍ମାଣ କଲା? ଏତରେ ଭାଇ, ଢୋଲ ବୀଣା କେମିତି ହେଲା, କିଏ ତାକୁ ନିର୍ମାଣ କଲା? ଢୋଲ କେଉଁ କାଠେ ହୋଇଛି ତିଆରି? ଢୋଲ କେଉଁ କାଠେ ହୋଇଛି ତିଆରି? କହିଦବୁ ତାର ନାମଟି ଜାଣିଥିଲେ
ତେବେ କହୁଛି ଶୁଣ।
ନିଶ୍ଚିତ।
ଢୋଲ ବୀଣା କରି ସେ ଜାତ, ଅପୁନାରେ ନିର୍ମାଲ୍ୟ ଘାଟ। ଢୋଲ ବୀଣା କରି ସେ ଜାତ, ଅପୁନାରେ ନିର୍ମାଲ୍ୟ ଘାଟ।
ବିଶ୍ୱାସ ହେଲା ତ?
ହଁ ଭାଇ, ବିଶ୍ୱାସ ହେଲା।
ତାହେଲେ ତମେ ତମ ରାସ୍ତାରେ ଯା, ମୁଁ କିଛି ପକ୍ଷୀ ନେଇ ଘରକୁ ଫେରିଦେବି।
ଏ।